ଇ କ'ଣ ପାର୍ସଲ ଆସିଛି କି?
ଦେଖୁନ।
ହେ ଭଗବାନ, ବିଟୁ, ତୁ ଗୋଟେ ଛୁଆ। ଉଫ୍, ଛାତି ଧରି ଦେଇ ସାରିଲାଣି, ଜାଣିଛୁ ନା? ନାଇଁ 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 ନାଇଁ, ହେ ମାମା, ମାମା, ଦେଖ, ସେ ଡ୍ରେସ୍ ଗୁଡ଼ା ସବୁ ପୁଣି ବଦ ହେଇଯିବ। ତା ଭିତରେ କ'ଣ କ'ଣ ଜିନିଷ ଥିବ? ପାଟିରେ ହାତ କାଇଁ ପୁରଉଛୁ? ଛି।
ଓମ୍ ନମଃ ଶିବାୟ, ଶିବାୟ ଶିବାୟ। କେମିତି ଅଛନ୍ତି ସାଙ୍ଗମାନେ? ହୋପ୍ କି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ମଧୁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଗୋଟେ ବହୁତ ବଢ଼ିଆ ଦିନଟେ, ଶ୍ରାବଣ ମାସର ସୋମବାରଟେ। ନିହାତି ଭାବରେ ସମସ୍ତଙ୍କ ମାଇଣ୍ଡଟା ବି ଫ୍ରେଶ୍ ଥିବ। ତ ଏବେ ସମୟ ହେଲାଣି ସକାଳ 11ଟା। ତ ମୁଁ ଏବେ ବସିଯାଇଛି ଡାଲମା ପାଇଁ କଟାକଟି କରିବା ପାଇଁ, ଦେଖିପାରୁଥିବେ ଭିଡ଼ିଓରେ। ତ କହିବାର ମାନେ ଏଇଟା ହେଲା କି ଏଇଟା ଆକ୍ଚୁଆଲି ସୋମବାରର ଭିଡ଼ିଓଟେ। ତ ମୁଁ ଏଇଟା ମଙ୍ଗଳବାର ଆଜି ହିଁ ଏଡ଼ିଟ୍ କରିକି ପକାଇବି, କାହିଁକିନା ମୋର କିଛି ହେଲ୍ଥ ଇସ୍ୟୁ ପାଇଁ ମୁଁ ରବିବାର ଆଉ ସୋମବାରର ଭିଡ଼ିଓଟା ମୁଁ ଯାହା ବି ବନେଇଥିଲି, ମୁଁ କିଛି ପୋଷ୍ଟ କରିପାରି ନାହିଁ। ତ ଭାବିଲି କି ରବିବାରର ଭିଡ଼ିଓ ଏତେ କଷ୍ଟରେ ଆପଣମାନଙ୍କ ପାଇଁ ବନେଇଛି ଯେତେବେଳେ, ନିହାତି ତ ସେୟାର କରିବାକୁ ବନୁଛି। ତ ସେଥିପାଇଁ ମୁଁ ସୋମବାରର ଭିଡ଼ିଓ ସହିତ ରବିବାରର ଭିଡ଼ିଓକୁ ମୁଁ ଆଡ଼୍ କରିକି ଏଥିରେ ପୋଷ୍ଟ କରୁଛି। ଆଶା କି ଆପଣମାନେ ଗ୍ରହଣ କରିବେ। ଆଉ ଯଦି କିଛି ଭୁଲ ଭାଲ ରହିଯାଇଥିବ ମୋ ଭିଡ଼ିଓରେ, କାଇଣ୍ଡଲି ମୋତେ କ୍ଷମା କରିଦେବେ। ଆଉ ନିହାତି ଭାବରେ ଟିକେ ଦେଖନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟଟା ମିଳିଲେ ମୁଁ ଆହୁରି କିଛି ଡେଭଲପ୍ ମୋ ଭିଡ଼ିଓରେ କରିପାରିବି। ତ hope so for the better. ଆଉ ଏଇଟା ମୋର ତ ସକାଳର ମର୍ଣ୍ଣିଂଟା ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ବିଟୁର ପାର୍ସଲରୁ। ମୁଁ ତ ବିଲକୁଲ ବି ଜାଣିନଥିଲି କି ବିଟୁ ଏମିତି ପାର୍ସଲ ହେଇକି ଆସୁଛି ବୋଲିକି। ତା ବାପା ତ ବହୁତ ଆଗରୁ ଡାକି ଡାକି ଆସିଥିଲେ, "ଆରେ ଆସ ଆସ, ତୁମର ପାର୍ସଲ ଆସିଛି" ବୋଲିକି। ମୁଁ ତ ସେଟା ରୋଷେଇ ଘରେ ବସିକି ସରପ୍ରାଇଜ୍ ହେଇଗଲି, ମୋର କି ପାର୍ସଲ ଆସିଲା, ମୁଁ ତ କିଛି ମଗେଇନି। ତ ମୁଁ କହିଲି କ'ଣ ଗୋଟେ ପାର୍ସଲ ପାଇଁ ମଗାଉଛନ୍ତି ବୋଲିକି ମୁଁ କ୍ୟାମେରାଟା ଅନ୍ କରିଦେଇକି ପଳେଇ ଆସିଲି ବାହାରକୁ। ଦେଖିଲା ବେଳକୁ ମୋର ଏମିତି ଏତେ ବଡ଼ ପାର୍ସଲଟା ଆସିଛି ବୋଲିକି ବିଲକୁଲ ଜଣା ନଥିଲା। ତ ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ, ଦେଖନ୍ତୁ ଆଜି। ତ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇ ଭିଡ଼ିଓ ସହିତ ମୁଁ ରବିବାରର ମଧ୍ୟ ଭିଡ଼ିଓଟା ଆଡ଼୍ କରିଦେଇଛି, ଦେଖିବେ ନିହାତି ଭାବରେ। ତ ଏଇଟା ଦେଖିପାରୁଥିବେ, ଏଇଟା ସେଇ ସୋମବାରର ହିଁ ଭିଡ଼ିଓ। ଯେମିତିକି ଆପଣ ଦେଖିବେ, ରବିବାର ଭିଡ଼ିଓରେ ଆମେ ଆମ ରୁମ୍ରେ ଯାହା ଲୁଗାପଟା ଥିଲା ତାକୁ ସବୁ ପ୍ୟାକ୍ କରିଥିଲୁ। ଆଉ ଏଇ ସୋମବାରରେ ମୁଁ ଏବେ ସବୁ ମୋର ସବୁ ବହି ସବୁ, ମାଗାଜିନ୍ ସବୁ, ବାକି ଭଲ ମନ୍ଦ ଜିନିଷ ସବୁ ପ୍ୟାକ୍ କରୁଛି, ତାକୁ ସବୁ ସଜାଡ଼ୁଛି। ତ ସେଇଟା ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ରବିବାର ଭିଡ଼ିଓ ବି ଦେଖନ୍ତୁ ମୋର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ହୋପ୍ କି ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ ଆଉ ସୁସ୍ଥ ଥିବେ। ଆଉ ନିହାତି ଭାବରେ ମୋତେ ମନେ ରଖିଥିବେ ମୁଁ ଯେଉଁଟା ଆଶା କରୁଛି। ତ ଆଉ ଲେଟ୍ ନ କରିକି ମୁଁ ମଧ୍ୟ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମା ବିଟୁ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ହେଲା ସଣ୍ଡେ। ତ କାଲି ଅଛି, ମାନେ ଆସନ୍ତାକାଲି ଅଛି ଶ୍ରାବଣ ମାସ। ତ ଭାବିଲି କି ଶ୍ରାବଣ ମାସ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କାହିଁକି ନା କେହି କେହି ସଂକ୍ରାନ୍ତିରୁ ଧରନ୍ତି ତ କେହି କେହି ପୂର୍ଣ୍ଣିମାରୁ ଧରନ୍ତି। ତ ଠିକ୍ ସେମିତି ମୋ ଘର ଫ୍ୟାମିଲି ଆମେ ସମସ୍ତେ ଆମେ ପୂର୍ଣ୍ଣିମା ପରଠାରୁ ହିଁ ଆମେ ଶ୍ରାବଣ ମାସ ଧରୁ। ତ ଶ୍ରାବଣ ମାସ ଅଛି ମାନେ ପୂର୍ଣ୍ଣିମା ସରିଗଲାଣି ଶନିବାର, ଆଜି ହେଲା ରବିବାର ଆଉ ଆସନ୍ତାକାଲି ହେଲା ସୋମବାର। ତାମାନେ ଏବେ ଆମେ ପୁରା ଶ୍ରାବଣ ମାସଟା ପୁରା ବିନା ଆଇଁଷରେ ଆମେ ଚାଲିବୁ ନାହିଁ। ତ ଭାବିଲି ଆଜି ଜଲ୍ଦି ଜଲ୍ଦି କାମ ସାରି ଦେଇକି ପଳେଇ ଆସିବି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ। କଥା ହେଇସାରିଲା ପରେ ମୋର ବହୁତ ଗୁଡ଼ିଏ ଆଜି କାମ ଅଛି। ତ ଭାବିଲି କିଛି କାମ କରିବି, କିଛି ଆପଣମାନଙ୍କ ସହିତ କଥା ହେବି ଆଉ କିଛି ଭଲ ମନ୍ଦ ଜିନିଷ ବି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଆଜି କିଛି ଏମିତି ଦେଖେଇବା ପାଇଁ ତ କିଛି ଜିନିଷ ନାହିଁ, କାହିଁକିନା ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଉ ଆପଣମାନଙ୍କୁ ବହୁତ କିଛି ଦେଖିବା ପାଇଁ ମୋର ବହୁତ ଇଚ୍ଛା, କିନ୍ତୁ ଏବେ ନାହିଁ, ଲାଗିବ ନିହାତି ଭାବରେ ଆଉ 15-20 ଦିନ ଟିକେ ୱେଟ୍ କରନ୍ତୁ। ମୁଁ ଖାଲି ମୋର ଡ୍ରିମ୍ ଲ୍ୟାଣ୍ଡରେ ପହଞ୍ଚିଯାଏ, ତାପରେ ଆପଣମାନଙ୍କ ସହିତ ମୁଁ କ'ଣ କ'ଣ କରୁଛି, ମାନେ କ'ଣ କ'ଣ କରୁଛି, ମାନେ କିଛି ଖରାପରେ କରିବିନି, ଟ୍ରଷ୍ଟ ଅନ୍ ମି। ତ କିଛି ଭଲ ଭଲ ଇଣ୍ଟରେଷ୍ଟିଂ କଥା ହେବା, ଭଲ ଭଲ ଜିନିଷ ଦେଖେଇବା ଆଉ ଦେଖିବା ପାଇଁ ଯିବା, ଆଉ କିଛି ଭଲ ଭଲ ସବୁ ଇନସିଡେଣ୍ଟ ଆମର ହାପେନ୍ ହେବ, ଯେଉଁଟାକି ଆମ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଆଜି ମୁଁ ଯାହାଟା ବି କରିବି, ତ ମୋ ସହିତ ମୋ ହଜବେଣ୍ଡ ବି ଲଗେଇଦେବି ସେଇ କାମରେ ଭାବିଛି। ତ ପ୍ଲାନିଂ କରୁଛି, ମାନେ ଏବେ ତାଙ୍କୁ ଫୋନ୍ କରିକି ମୁଁ ଡକେଇଛି କି ତମେ ଆସ ଆଉ ସେ କାମଟା ଟିକେ ସାରିଦେବା, କାହିଁକି ନା ସେ କାମ ଗୁଡ଼ା ଏବେଠୁ ନ ସାରିଲେ ପୁଣି ବାହାଘର ପରେ ବାଇଗଣଟା ରୋଇବାକୁ ମୋତେ ହିଁ ପଡ଼ିବ।
ଆଉ ଯେଉଁ ଟାଇମ୍ରେ ବାହାଘର ହେବ, ସେଇ ଟାଇମ୍ରେ ହଜବେଣ୍ଡଙ୍କର ଦେଖା ନଥିବ। ତ ମୁଁ ସେଇ ଟାଇମ୍ରେ ବାହାଘର ବେଳକୁ ବାଜା ବଜାଉଥିବି, ଗୀତ ଗାଉଥିବି, ମାଙ୍କଡ଼ ପରିକା ନାଚୁଥିବି ଆଉ ତା ସହିତ ବାଇଗଣ ବି ରୋଉଥିବି। ତ ସେଥିପାଇଁ ଭାବିଲି, ସେ ଟାଇମ୍ ପୂର୍ବରୁ ମୁଁ କାହିଁ ମୋର ଆଗ କାହିଁକି ମୋ କାମ ଗୁଡ଼ା ସାରି ନଦେବି? କାହିଁକିନା ସବୁବେଳେ ଆପଣ ଏତିକି ଜିନିଷ ମନେ ରଖିବେ, slow and steady wins the race. ସେଥିପାଇଁ ତ ମୁଁ ସବୁବେଳେ ସବୁ ଜିନିଷ ହାତେ ମାପି ଚାଖଣ୍ଡେ ଚାଲିଥାଏ, ତାକି ଠିକ୍ ଟାଇମ୍ରେ ପହଞ୍ଚିଲା ବେଳକୁ ମୋତେ କିଛି ଏମିତି ଅଡ଼ୁଆ ନ ହେଇଯାଏ। କାହିଁକିନା ଆଗରୁ ମୋର ଟିକେ ଟିକେ ଏଇ ଅଡ଼ୁଆର ଆଦତ ଥିଲା, କିନ୍ତୁ ସବୁବେଳେ ଚେଷ୍ଟା କରେ କି ପହଞ୍ଚିଲା ମାତ୍ରକେ ଅଡ଼ୁଆ ଯେମିତି ନ ଘଟେ, କାହିଁକିନା ଅଡ଼ୁଆ ହେଲା ତ ମଣିଷ ଫସିଲା। ତ ସେଥିପାଇଁ ମୁଁ ପୁରା ଲିଷ୍ଟ ମୋର ଆଜି କାମଟା ଷ୍ଟାର୍ଟ କରିକି ମୁଁ ଆଲମାରି ଦୁଇଟାରୁ, କାହିଁକିନା ଏ ଆଲମାରି ଦୁଇଟାରେ ବହୁତ କିଛି ଜିନିଷ ମୋର ପୁରା ଘୁଷା ଘୁଷା ହେଇକି ପଶିଛି, ଯେଉଁଟାକି ମୋର ବହୁତ ହି ମାନେ ପ୍ଲେସ୍ର ସର୍ଟେଜ୍ ରହୁଛି। ତ ଆଉ କିଛି ଜିନିଷ ମୋର ପୁରା ଗଡରେଜ୍ ଉପରେ ଥିବା ମୋର ଲଗେଜ୍ ମାନଙ୍କରେ ପୁରା ପ୍ୟାକ୍ ହେଇଯାଇଛି, ଆଉ କିଛି ଜିନିଷ ମୋ ଏ ବକ୍ସ ଖଟରେ ପୁରା ବି ଲୋଡ଼୍ ହେଇକି ରହିଯାଇଛି। ତ ତେଣୁ କରିକି ଭାବିଲି, ଏବେଠୁ କାହିଁକି କିଛି କାମ ମୁଁ ନ ସାରିକି ବସିବି? ତ ଆଜି ହଜବେଣ୍ଡକୁ ଡାକି ଦେଇଛି ଫୋନ୍ କରିକି କି ତମେ ଆସ, ଟିକେ ହେଲ୍ପ କର, କାହିଁକିନା ତାଙ୍କ ହେଲ୍ପ ବିନା କିଛି ହେବନି। ଆଉ ଖାସ୍ କରିକି ଗଡରେଜ୍ ଉପରୁ ଲଗେଜ୍ କାଢ଼ିବା ତ ବହୁତ ମୁସ୍କିଲ। ତ ସେଥିପାଇଁ ଭାବିଲି ଆଜି କିଛି ପ୍ଲାନିଂ କରିକି ଗୋଟେ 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 ସାମାନ କିଛି ମୁଁ ଖାଲି କରିବାର ମୋତେ ଅଛି। ଆଜି ହଜବେଣ୍ଡ, ମୁଁ ଆଉ ମୋ ଝିଅ ମିଶିକି, ଆମେ ତିନି ଜଣ ମିଶିକି ଏ ପୁରା ଗଡରେଜ୍ ଦୁଇଟାକୁ ପୁରା ଖାଲି କରିକି ସଫା କରି ଆସିଯାଆନ୍ତୁ। ମୁଁ ଜିନିଷ ଗୁଡ଼ା ଖାଲି ଉପରୁ କାଢ଼ି ସାରେ, ତ ଦେଖିବେ ମୋ ଘରର ହାଲତ କ'ଣ ଥିବ, ମୋ ଝିଅର ଦୁଷ୍ଟାମି କ'ଣ ଥିବ ଆଉ ହଜବେଣ୍ଡଙ୍କର ଆକ୍ଟିଭିଟିସ୍ ଗୁଡ଼ା କ'ଣ ଥିବ। କାହିଁକିନା ତ ମୁଁ ପୁଣି କଥା ହେଉଛି ଆପଣମାନଙ୍କ ସହିତ, ମୋ କାମ ଭିତରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି। ଆଉ ଆମେ କେମିତି କାମ କରୁଛୁ, କ'ଣ କେମିତି ଅର୍ଗାନାଇଜ୍ କରୁଛୁ, ସେଇଟା ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ହୋପ୍ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲ
ହଁ, ତମେ କରୁନ, କର।
Oh, the footwork. Good movement here from Lau Sim Hong. We got a chop in there, a defensive shot on the run. This is incredibly rare to see from a player who's going to serve at this level of play because you give the receiver the opening attack. Timeout. I think also handling how to sort of shut down sucking.
ଏଇଟା ଗୋଟେ ଜିନିଷଟା ଦେଖାଉଛି, ଏଇଟା ମୂଷାଟେ ଖାଇ ଦେଇଛି ଝିଅର ଭିକ୍ସଟା। ପୁରା କୋରି କୋରିକା, ନଡ଼ିଆ କୋରିଲା ଟାଇପ୍ର ପୁରା ଖାଇ ଦେଇଛି ବସିକି।
Doesn't drift too long and give the opening attack.
ଏଇଠି ହଜବେଣ୍ଡ ମୋର ଗୋଟେ ବଡ଼ ଲଗେଜଟେ କାଢ଼ି ସାରିଲେଣି। ଏଇ ଲଗେଜଟେ ବାହାଘର ବେଳକୁ ବାପା ମା ଦେଇଥିଲେ, ମାନେ ଘରୁ ଆସିଲା ବେଳକୁ ଏଥିରେ ପୁରା ଶାଢ଼ୀ ଫୁଲ୍ କରିକି ଆଣିଥିଲି। ତ ମୁଁ ଘରୁ ଆସିଲା ବେଳକୁ ସ୍ପେଶାଲି ତିନିଟା ଲଗେଜ ଧରିକି ଆସିଥିଲି, ଆଉ ସବୁଠୁ ବଡ଼ ଲଗେଜଟା ଏଇଟା ଥିଲା। ଆଉ ଆ ଭିତରେ ତ ମୋର ବହୁତ କିଛି ଜିନିଷ ଭରି ହେଇଯାଏ। ତ ଏଇଠି ଦେଖନ୍ତୁ, ଉପରେ ରହିକି ସବୁ କେତେ ଗନ୍ଧିଆ ହେଇଗଲାଣି, ଆଉ ଉପରେ କପଡ଼ା ପକେଇକି ବି ବହୁତ ଡଷ୍ଟ ଲାଗିଯାଇଛି। ତ ଏବେ କାମ ହେଲା, ଆଗ ଆ ଭିତରୁ ଯାହା କପଡ଼ା ଅଛି ତାକୁ ସବୁ ବାହାର କରିବି ଆଉ ଏଇ ଲଗେଜଟାକୁ ଭଲ ଭାବରେ ସଫା କରିବି। ତା ଭିତରେ ପୁଣି ଲୁଗା ସବୁ ପୁରେଇବାର ଅଭିଯାନଟା ଷ୍ଟାର୍ଟ କରିବି। ଆଉ ଏଇଠି ସବୁ ଝିଅର ସବୁ ପୁରୁଣା ଟାୱେଲ୍, ଝିଅର ସବୁ ପୁରୁଣା ଡ୍ରେସ୍ ସବୁ, ଛୋଟ ଛୋଟ ଡ୍ରେସ୍ ସବୁ, ଏଗୁଡ଼ା ସବୁ ଭରି ଦେଇଥିଲି। ଏଗୁଡ଼ା ସବୁ ଏବେ ସବୁ ବାହାର କରିଦେଉଛି। ବାହାର କଲା ପରେ ଏବେ ଯାଉଛି ସବୁ ସେ ଶାଢ଼ୀ ଗୁଡ଼ା ରେଡ଼ି କରିଦେବି। ଦେଖନ୍ତୁ, ବିଟୁ କେମିତି ଏତେ ଦୁଷ୍ଟ ହେଉଛି, ସେ ସିଧା ଗଡ଼ରେଜ୍ ଉପରେ ବି ଚଢ଼ି ଯାଉଛି। ତାର କିଛି ଜିନିଷ ଯଦି କାଢ଼ିବାର ଥିବ, ତା ହାତ ଯଦି ନ ପାଇବ ନା, ସେ ସିଧା ଗଡ଼ରେଜ୍ ଉପରେ ହିଁ ଚଢ଼ି ଯାଉଛି। ତ ତାର ବି ଗୋଟେ ଚାଲିଛି ଗୋଟେ କାମ ତାର। ଆଜି ତ କାମ ନୁହଁ ତ ତାର ଗୋଟେ ମସ୍ତି, ଝିଙ୍ଗାଲାଲା ମସ୍ତି ତାର। ଆଉ ତ ଏବେ ଦେଖିପାରୁଥିବେ, ସବୁ ଲୁଗାପଟା ସବୁ ଯାହା ଯାହା ସବୁ ଶାଢ଼ୀ ଗୁଡ଼ା ଥିଲା, ତାକୁ ସବୁ ଗଡ଼ରେଜରୁ ବାହାର କରିଦେଇଛି। ଏବେ ଟାଇମ୍ ହେଇଗଲାଣି ମୋର ପୁରା ତାକୁ ସବୁ ପ୍ୟାକ୍ କରିକି ରଖିବା ପାଇଁ, କାହିଁକିନା ଏବେ ଯଦି ଟିକେ ପ୍ୟାକ୍ ନ କରିବା ଆଉ ଟିକେ ଡେରି ହେଇଯିବ ମୋର। ତ ଚାଲନ୍ତୁ ତାହେଲେ ମୁଁ ପ୍ୟାକ୍ କରିଦିଏ ସବୁ ଶାଢ଼ୀ ଗୁଡ଼ା, ଆଉ ପରେ କଥା ହେବି। ଆଉ ମୁଁ ନିହାତି ଭାବରେ କହି ରଖିବି କି ଏଇ ଶାଢ଼ୀ କଲେକ୍ସନ୍ ଗୁଡ଼ା ମୋର, ମୁଁ କେବେ ଗୋଟେ ନିହାତି ଭାବରେ ସମୟ ବାହାର କରିକି ମୋ ଶାଢ଼ୀ କଲେକ୍ସନ୍ ଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ଆଉ ନିହାତି ଭାବରେ ରିକ୍ୱେଷ୍ଟ କରିବି କି ଆପଣମାନେ ମୋ ଶାଢ଼ୀ କଲେକ୍ସନ୍ ସବୁ ଦେଖିବେ। ଆଉ ଯଦି କି ଭଲ ଲାଗିଲା ଶାଢ଼ୀ କଲେକ୍ସନ୍, ନିହାତି ଭାବରେ କମେଣ୍ଟରେ ମୋତେ ଜଣେଇବେ। ଆଉ ମୁଁ ସିଓର ସିଓର ଏ କାମ ସରିଯାଉ, ସବୁ ନୂଆ ଘରକୁ ମୁଁ ସିଫ୍ଟ ହେଇଯାଏ, ଗୋଟେ ଦିନ ପକ୍କା ମୁଁ ପ୍ରମିସ୍, ମୁଁ ଭଲ ଦିନ ବାହାର କରିକି ଆପଣମାନଙ୍କୁ ସେୟାର କରିବି ମୋ ଶାଢ଼ୀ କଲେକ୍ସନ୍ସ।
ଏଇ ଯେଉଁ ଶାଢ଼ୀଟା ମୋ ହାତରେ ଧରିଛି ଦେଖୁଥିବେ, ଏଇଟା ସ୍ପେଶାଲି ମୋ ମାଆର ବହୁତ ପସନ୍ଦ ଥିଲା ଆଉ ସେ ମୋତେ ଦେଇଥିଲା। ଆଉ ଏଇ ଶାଢ଼ୀଟା ମୋର ଆକ୍ଚୁଆଲି ହେଲା ସ୍କୁଲ ଗୋଇଂ ଶାଢ଼ୀଟା। ମୋତେ ଏଇଟା ଏତେ ପସନ୍ଦ ହୁଏ, ମୁଁ ଆକୁ ନିହାତି ଭାବରେ ସ୍କୁଲକୁ ସବୁବେଳେ ପ୍ରାୟ ପିନ୍ଧିକି ଯାଉଥିଲି। ତ ମୋତେ ଏଇଟା ବହୁତ ପସନ୍ଦ, କାହିଁକିନା କଟନ୍ ଶାଢ଼ୀଟା ଆଉ ହ୍ୟାଣ୍ଡଲୁମ୍ ଶାଢ଼ୀ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଦେଖିପାରୁଥିବେ, ଗୋଟେ ପିଙ୍କ କଲର୍ ଶାଢ଼ୀଟେ ଦେଖାଯାଉଛି। ଆଉ ଏଇଟା ଅରେଞ୍ଜ ଶାଢ଼ୀଟେ, ଏଇଟା ଗୋଟେ ବଢ଼ିଆ ଶାଢ଼ୀଟେ, ଗୋଟେ ସ୍ମୁଥ୍ ଶାଢ଼ୀଟେ। ତ ସେ ଯେଉଁ ପିଙ୍କ କଲର୍ ଶାଢ଼ୀଟି ଯେଉଁଟା ଦେଖାଯାଉଛି, ଯେଉଁଟାକି ଉପରେ ରଖିଛି ଖଟ ଉପରେ, ସେଇଟା ଆକ୍ଚୁଆଲି ମୋର ଏଇଟା ହେଲା ଗିଫ୍ଟେଡ଼ ଶାଢ଼ୀ, ଯେଉଁଟାକି ହଜବେଣ୍ଡ ମୋତେ ଆଫ୍ଟର ମ୍ୟାରେଜ୍ ପ୍ରଥମ ଗିଫ୍ଟ ଦେଇଥିଲେ ଶାଢ଼ୀଟା। ଆଉ ଏଇ ଶାଢ଼ୀର ସ୍ପେଶାଲିଟି ଏଇଟା କି ଏଇଟା ତାଲଚେରରୁ ଆସିଥିଲା। ଆଉ ତାଲଚେରରେ ଯେଉଁମାନେ ରହୁଥିବେ, ସେମାନେ ବେଟରଲି ଜାଣିଥିବେ ମଧୁରମ ଶାଢ଼ୀ ହାଉସ୍। ତ ଏଇଟା ମଧୁରମ ଶାଢ଼ୀ ହାଉସ୍ର ଏଇଟା ହେଲା ଶାଢ଼ୀଟା। ଆଉ ସିରିୟସଲି ମଧୁରମ ଶାଢ଼ୀଟା ଏତେ ବଢ଼ିଆ ସବୁ ଥାଏ, ତା'ର କଲେକ୍ସନ୍ସ, ତା'ର ଡିଜାଇନ୍ସ, ତା'ର ଲାଟେଷ୍ଟ ସବୁ ଭର୍ସନ୍ ଗୁଡ଼ା ବହୁତ ବଢ଼ିଆ ଥାଏ। ତ ଏଇଟା ହେଲା ନେଟ୍ ଶାଢ଼ୀଟା ଆଉ ହଜବେଣ୍ଡଙ୍କର ଫାଷ୍ଟ ଗିଫ୍ଟ ଥିଲା ମୋତେ। ଆଉ ଦାମ ବି ସେମିତିକା ଥିଲା, ବହୁତ ବଢ଼ିଆ ଥିଲା। ମୋ ତ ଅଲ୍ ଟାଇମ୍ ଫେଭରାଇଟ୍ ହେଲା ମୋର ଏଇ ଶାଢ଼ୀ। ମୋର ଯେତେ ଶାଢ଼ୀ ଅଛି, ସବୁଠୁ ପସନ୍ଦଦାର ଶାଢ଼ୀ ହେଲା ଏଇଟା। ତ ବହୁତ ଆଶା କି ନାହିଁ, ଆଉ ଥରେ ନେକ୍ସଟ ଟାଇମ୍ କେବେ ତାଲଚେର ଗଲେ ନିହାତି ଭାବରେ ମଧୁରମ ଯାଇକି ଆହୁରି କିଛି ଶାଢ଼ୀ ଆଣିବା ପାଇଁ। ତ ତାଲଚେରର କିଛି କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଗୋଟେ ବ୍ଲଗ୍ରେ। ତାଲଚେରର ମେମୋରି ତ ବହୁତ କିଛି ଅଛି, ବହୁତ ଭଲ ମେମୋରି ଅଛି ମୋ ସହିତ। ତ ନିହାତି ଭାବରେ କିଛି କେବେ ଗୋଟେ ଟାଇମ୍ ବାହାର କରିକି କହିବି। ତ ଆଗ ମୁଁ ଆଗ ଶାଢ଼ୀ ପ୍ୟାକ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏଇ ଯେଉଁ ୟେଲୋ ଆଉ ଗ୍ରୀନ୍ ଶାଢ଼ୀଟା ଦେଖୁଛନ୍ତି, ଏଇଟା ବି ମୋର ବହୁତ ଫେଭରାଇଟ୍ ଶାଢ଼ୀ, ମାନେ କହିବାକୁ ଗଲେ ମୋଷ୍ଟ ଫେଭରାଇଟ୍ ଶାଢ଼ୀ ଏଇଟା ମୋର। କାହିଁକିନା ଏଇ ଶାଢ଼ୀଟା ମୋତେ ମୋ ମା' ମୋ ବାହାଘରର, ମାନେ ପ୍ରଥମ ବାହାଘରର ପ୍ରଥମ ରଜରେ ଦେଇଥିଲା। ଆଉ ଟିକେ ହେଭି ଶାଢ଼ୀ ଅଛି, କାହିଁକିନା ଷ୍ଟୋନ୍ ୱାର୍କ ହେଇଛି। ତ ଏଇଟା ବହୁତ ପସନ୍ଦ ଏ ଶାଢ଼ୀ। ମାନେ ଏଇଟା କେଉଁ ପାଟଟା ମୋର ମନେ ନାହିଁ ଆକ୍ଚୁଆଲି, କିନ୍ତୁ ବହୁତ ବଢ଼ିଆ ଶାଢ଼ୀ, ମାନେ ପିନ୍ଧିଲେ ତ ବହୁତ ବଢ଼ିଆ ଲାଗେ, ପୁରା ଝକାସ ଯେମିତି ଲାଗେ। ଆଉ ମାଆର ଚଏସ୍ଟା ନା ସତରେ ବହୁତ ହିଁ ବଢ଼ିଆ ଥାଏ। ମୋର ମ୍ୟାକ୍ସିମମ୍ ଶାଢ଼ୀ ଯେତେ ସବୁ ଆପଣମାନେ ଦେଖିବେ କିମ୍ବା ଦେଖୁଛନ୍ତି, ମୋର ମ୍ୟାକ୍ସିମମ୍ ଶାଢ଼ୀ ସବୁ ମୋ ମାଆ ହିଁ ମୋତେ ଦେଇଛି। କାହିଁକିନା ମୁଁ କିଛି ଶାଢ଼ୀ କିଣିଲେ ନା, ମାନେ ମୋର ଟିକେ କଲର୍ କମ୍ବିନେସନ୍ ଚଏସ୍ଟା, ମୁଁ ଅନ୍ୟମାନଙ୍କ ପାଇଁ ଭଲ କିଣିପାରିବି, କିନ୍ତୁ ମୁଁ ମୋ ନିଜ ପାଇଁ ଭଲ କିଣିପାରେ ନା। ତ ସେଥିପାଇଁ ମୋ ମାଆ, ମୁଁ ଯେବେ ବି ଘରକୁ ଯାଏ, ମାଆ ତାର ଆଗରୁ କିଣିକି ରଖିଥିବ କିମ୍ବା ମୁଁ ଆସିବାକୁ ଥିବ ଝାରସୁଗୁଡ଼ାକୁ, ତ ମାଆ ତାର ସବୁ କିଣିକି ଦିଏ। ତ ମାଆର ଚଏସ୍ ସତରେ ବହୁତ ବଢ଼ିଆ ଥାଏ। ମାଆର ସବୁ ଶାଢ଼ୀ ବଢ଼ିଆ ଲାଷ୍ଟିଂ ଥାଏ, ଭଲରେ ସେ କିଣିଥାଏ, ବହୁତ ବଢ଼ିଆ ଲାଗେ। ନହେଲେ ତ ମୋର ନିଜ ଚଏସ୍ଟା ତ ବହୁତ ଖରାପ ଥାଏ। ମୁଁ ତ ନିଜେ ତ ଗୋଟେ ଡ୍ରେସ୍ କିଣିଲେ ବି ମୋର ତ ମୋତେ ଲାଗେ କି ହଁ, ମୋତେ ଭଲ ଲାଗେ ବୋଧେ, ଏଇ ଡ୍ରେସ୍ଟା ମୁଁ କିଣିଲେ ଭଲ ଲାଗିବ, କିନ୍ତୁ ସାମ୍ନା ଲୋକକୁ ପ୍ରାୟ ଭଲ ଲାଗେନି। କିମ୍ବା ଶାଢ଼ୀଟେ କିଣିଲେ ମୁଁ ନିଜେ ସାଟିସ୍ଫାଏ ହେଇଯାଏ, କିନ୍ତୁ ଅନ୍ୟମାନେ ସାଟିସ୍ଫାଏ ମେ ବି ହେଇପାରନ୍ତିନି। କିନ୍ତୁ ମୋ ମାଆର ଚଏସ୍ ବହୁତ ବଢ଼ିଆ। ଯେତେ ସବୁ ଶାଢ଼ୀ ଦେଖୁଛନ୍ତି, ସବୁ ମୋ ମାଆର ସିଲେକ୍ସନ୍, ମୋ ମାଆର ଚଏସ୍ ଶାଢ଼ୀ। ମୋ ଶାଢ଼ୀ କଲେକ୍ସନ୍ ଦେଖି ବିଟୁ ତ ପୁରା ଆଁ କରିକି ରହିଯାଇଛି, ବାଇଆ ହେଇଗଲାଣି କି ମାମାର ଏତେ ଶାଢ଼ୀ ଭିତରେ ତାର କିଛି ଡ୍ରେସ୍ ନାହିଁ। ସେ ସେଥିପାଇଁ ପୁରା ମନ ଦୁଃଖ କରିଛି। ଆଉ ଏଠି ଏବେ ମୋତେ ଆଣି କୋଲିନ ଆଉ ଗୋଟେ କପଡ଼ାଟେ ଦେଲା କି ମାମାକୁ ସଫା କର ବୋଲିକି, ତ ମୁଁ ଏଇଟା ସଫା କରିଦେଉଛି। ତ ଏଇଠି ଦେଖନ୍ତୁ।
ଏଇଟା ହେଲା ଲିକୁର ଏକୋଇଶିଆ ପ୍ୟାଣ୍ଟ, ଯେଉଁଟାକି ତାକୁ ଏକୋଇଶିଆରେ ଗିଫ୍ଟ ମିଳିଥିଲା। ଏବେ ପୁରା ସେ ଜିଦି କରିଛି ଏଇଟାକୁ ପିନ୍ଧିବ ବୋଲିକି। ଦେଖାଯାଉ ତାର କେତେ ଗୋଡ଼ ହାତ ଏଥିରେ ପଶୁଛି କି ନାହିଁ।
ଆଉ।
ଆଉ ଏଇଠି ହଜବେଣ୍ଡ ବି ଟିକେ ଟିକେ ଅନଉଛନ୍ତି ବସିକି କି କ'ଣ ଶାଢ଼ୀ ବାହାରୁଛି, ବସିକି କେତେ ଖଣ୍ଡ ଶାଢ଼ୀ ବାହାରୁଛି, ସେ ଶାଢ଼ୀ ଗଣୁଥିଲେ। କାହିଁକିନା ସେ ଶାଢ଼ୀ ଗୁଡ଼ା ସବୁ ମୋତେ ଗଣିକି ଦେଇ ଦେଇକା ସିଏ ବି ଥକିଗଲେଣି କି ଶାଢ଼ୀ ସରୁନାହିଁ। ଲାଷ୍ଟରେ ସେ ପୁରା ଷ୍ଟାଚୁ ହେଇକି ଉପରେ ରହିଗଲେଣି କି ପୁରା ଅର୍ଡ଼ର କଲେଣି ଜଲ୍ଦି ଜଲ୍ଦି ସବୁ ସାର, ତାକୁ ସବୁ ଉପରେ ପ୍ୟାକ୍ କରିବା ପାଇଁ। କିନ୍ତୁ କ'ଣ କରିବି? ଏଇଟା ଦେଖନ୍ତୁ, ଇଏ ଗୋଟିଏ ଲଗେଜରେ, ଏ ଲଗେଜରେ ବି ସେମିତି ଶାଢ଼ୀ ସବୁ ଫୁଲ୍ ହେଇଗଲା। ତ ଆହୁରି କିଛି ଅଛି ଶାଢ଼ୀ ପ୍ୟାକିଂ କରିବା ପାଇଁ, ବହୁତ କିଛି, କାହିଁକିନା ଏବେ କେବଳ ଆମ ଘରେ ପ୍ୟାକିଂ ହିଁ ପ୍ୟାକିଂ ଚାଲିଛି। ତ ଏଇଟା ଦେଖନ୍ତୁ, ଏଇ ଲଗେଜରେ ଆମର କେବଳ ୱିଣ୍ଟର କଲେକ୍ସନ୍ ଭରି ହେଇଛି, ବାପା ମା ଛୁଆ ତିନି ଜଣଙ୍କର। ତ ଏଇଟାକୁ ବି ପୁଣି ଭରିବାର ଅଛି, ବହୁତ କିଛି କାମ ଅଛି, ବହୁତ କିଛି ଭରାଭରି ଅଛି। ତ ଚାଲନ୍ତୁ, ଏଇଟା ବି ପୁରା ପ୍ୟାକିଂ କରିକି ସବୁ ରେଡ଼ି କରି ରଖିଦେବା ଆଗୁଆ ଆଗୁଆ। ଆଉ
ଆ ଭିତରେ ତ ମୋର କିଛି ନାହିଁ। ମୋର ଯେଉଁ ଇଏ ମୋର ଅଧା ଜିନିଷ ସାଲ ଫାଲ ସବୁ ତା ଭିତରେ ବସିଛି। ହଁ।
ତମର ଟିକେ ମୋବାଇଲ ଟିକେ ରଖିବେ।
ଏଇଟା ଦେଖିପାରୁଥିବେ, ଏଇଟା ହେଲା ମୋର ବାହାଘର ଶାଢ଼ୀ, ଯେଉଁଟାକି ଶାଶୁଘର ତରଫରୁ ଯାଇଥିଲା। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଏ ଶାଢ଼ୀକୁ ପିନ୍ଧିନି କି ଖୋଲି ନାହିଁ। ଏଇଟା ବିଲକୁଲ ବି ଖୋଲି ନାହିଁ କି ପିନ୍ଧି ନାହିଁ। ଆଉ ଆ ପଛରେ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଆଉ ଦେଖିପାରୁଥିବେ, ଆର ଷ୍ଟିକର ବି ଲାଗିଛି, ଷ୍ଟିକର ବି ଖୋଲା ହେଇନି। ଆଉ ଏଇ ଶାଢ଼ୀ ପଛରେ କ'ଣ ଷ୍ଟୋରି ଅଛି, ମୁଁ ନିହାତି ଭାବରେ ଯେବେ ମୋ ଶାଢ଼ୀ କଲେକ୍ସନ୍ ଦେଖେଇବି ଆପଣମାନଙ୍କୁ, ମୁଁ ନିହାତି କହିବି। ଆଉ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଅଛି, ମାନେ ଗୋଟେ ଏତେ ବଢ଼ିଆ ମ୍ୟାଟରଟେ ଅଛି, ମାନେ ଟପିକ୍ଟେ ଅଛି ନା, ମାନେ ନିହାତି ଭାବରେ ହସ ଲାଗିବ, ହସିବାର ଜିନିଷ ଅଛି। ତ ଦେଖିବା କେବେ ଆକୁ ପିନ୍ଧିବା। ବ୍ଲାଉଜ୍ ଫ୍ଲାଉଜ୍ ସବୁ ବନା ହେଇକି ଥୁଆ ହେଇଛି, କିନ୍ତୁ ପିନ୍ଧା ହେଇନି। କେବେ ପିନ୍ଧିଲେ ନିହାତି ଦେଖେଇବି।
ଏଇଠି ଦେଖିପାରୁଥିବେ, ହଜବେଣ୍ଡ କେତେ ସୁନ୍ଦର ଭାବରେ ସେ ପୁରା ମାନେ ପ୍ୟାକିଂ କରିକି ରଖୁଛନ୍ତି। ତାଙ୍କର ଏଇ ଗୋଟେ ଖାସିୟତ ରହିଲା କି ସେମାନେ ଅଳ୍ପ ସ୍ପେସ୍ରେ ବହୁତ ଗୁଡ଼ିଏ ଜିନିଷକୁ ଆଉ ବହୁତ ଭଲ ଭାବରେ ପୁରା ଅର୍ଗାନାଇଜ୍ କରିକି ସେ ପ୍ୟାକିଂ କରିପାରନ୍ତି, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗେ। ସେଥିପାଇଁ ତ ଘରେ ଆମର ଯୁଆଡ଼େ ଯାହାକୁ ବି ଯୁଆଡ଼େ ଯିବାର ଥାଏ, ମୁଁ ହଉ କି ବାପା ହୁଅନ୍ତୁ, ଆମେ ପ୍ରାୟ ୟାଙ୍କୁ ହିଁ ୱେଟ୍ କରିଥାଉ କି ସେ ଆସିଲେ ପ୍ୟାକିଂ କରିବେ, କାହିଁକିନା ତାଙ୍କ ସିଷ୍ଟମେଟିକ୍ଟା ବହୁତ ଭଲ ଥାଏ। କିନ୍ତୁ ମୋର ସେଇ ଜିନିଷଟା ହିଁ ନାହିଁ, କାହିଁକିନା ମୋତେ ମାନେ ଅଳ୍ପ ଜିନିଷ ପ୍ୟାକିଂ କରିବା ପାଇଁ ଅଧିକା ଜାଗା ଟିକେ ଦରକାର ପଡ଼େ। ତେଣୁ କରିକି ମୁଁ ତାଙ୍କୁ ହିଁ ୱେଟ୍ କରିଥାଏ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସେ କେତେ ଗୁଡ଼ା ଶାଢ଼ୀକୁ ଉପରେ ତଳେ ଭରି ଦେଇକି ତାଙ୍କର ପୁରା ପ୍ୟାକିଂ କରିଦେଉଛନ୍ତି। ତ ଯାହା ହଉ, ଏଇଟା ଖୁସି ଲାଗିଲା, ମୋର ଅଳ୍ପ ଜାଗାରେ ହେଇଗଲା। ଆଉ ଏଇଠି ବିଟୁ ବି ତାର କୁଆଡ଼େ ଗୋଟେ ବାହାରିଲାଣି ଯିବା ପାଇଁ। ତ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।